ସୂଚନାକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। ମହିଳା ସରକାରୀ କର୍ମଚାରୀମାନଙ୍କର ଯେଉଁ 180 ଦିନର ଛୁଟି ପାଇଁ ନିୟମ ଥିଲା, ଯାହାକି ଆପଣମାନେ ଜାଣିଛନ୍ତି ମେଟର୍ନିଟି ଲିଭ୍ 6 ମାସ ଛୁଟି ରହିବେ, ତା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରିଛନ୍ତି ରାଜ୍ୟ ସରକାର। ତ ବିଭିନ୍ନ ସମୟରେ ବିଭିନ୍ନ ଅଫିସରେ ଏ ଛୁଟି ଆବେଦନ ସମୟରେ ମହିଳା କର୍ମଚାରୀମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏବଂ ମହିଳା ଯେଉଁ ଅଫିସରେ କାମ କରନ୍ତି ସେମାନଙ୍କର ଅଧିକାରୀ ମଧ୍ୟ ତାକୁ ଗ୍ରାଣ୍ଟ କରିବାରେ ଦ୍ୱନ୍ଦ୍ୱ ଦେଖାଇଥାଏ। ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ରାଜ୍ୟ ସରକାର। ଆମେ ପୂର୍ବରୁ ମହିଳାମାନଙ୍କ ସ୍ୱତନ୍ତ୍ର ଛୁଟି ଉପରେ ମଧ୍ୟ ଦ୍ୱନ୍ଦ୍ୱ ଦେବୁ। ଯେତେବେଳେ ପୂର୍ବ ସରକାର ମହିଳାମାନଙ୍କୁ ଅଧିକ ଛୁଟି ଦେଇଥିଲେ, ପୁଣି ବର୍ତ୍ତମାନର ସରକାର ତାହାକୁ ସଂଶୋଧନ କରିଥିଲେ। ତ ସେହି ସମୟରେ ଏକ ଦ୍ୱନ୍ଦ୍ୱ ଆସିଥିଲା, ମହିଳାମାନଙ୍କର ଯେଉଁ କାଜୁଆଲ ଲିଭ୍ 15 ନା 27 ନା 37, ତା ଉପରେ ଆମେ ଦୂର କରିଥିଲୁ। ତାପରେ ଭିଡ଼ିଓ ଆମର ଓଡ଼ିଆ ଏଜୁକେସନରେ ଉପଲବ୍ଧ ଅଛି। ସେଇ ଭିଡ଼ିଓଟି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବି ଆମେ ଛାଡ଼ିଦେବୁ, ଯେଉଁଟାକି ସ୍ପେଶାଲ ଲିଭ୍ ଯାହାକୁ କୁହାଯାଏ, କିପରି ଗ୍ରାଣ୍ଟ ହେବ ସ୍ପେଶାଲ ଲିଭ୍, କେତେ ମାସକୁ କେତେ ଦିନ ସ୍ପେଶାଲ ଲିଭ୍ ନେଇପାରିବେ, ତାହା ବି ପୂର୍ବ ଭିଡ଼ିଓରେ ଅଛି। ଏବଂ ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆମକୁ ଆପଣମାନଙ୍କୁ ଛାଡ଼ିଦେବୁ, ଆପଣ ଚାହିଁଲେ ଦେଖିପାରିବେ। ତ 180 ଦିନର ଯେଉଁ ମ୍ୟାଟର୍ନିଟି ଲିଭ୍ କେତେବେଳେ କିପରି କେଉଁ ସମୟରେ ନେଇପାରିବେ, କେତେବେଳେ ଉପଭୋଗ କରିପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଟିକେ ଏଲାବୋରେଟ୍, ଟିକେ ବ୍ୟାଖ୍ୟା ଭାବେ ଆମେ ଆଲୋଚନା କରିବା। ନିଶ୍ଚିତ ସୂଚନାଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତର୍ଜମା ସହିତ ଆଲୋଚନା କରିବା। ଇନଫର୍ମେସନଟି ଆପଣଙ୍କର ଓଡ଼ିଶା ସରକାରଙ୍କର Information Public Relation Department, Government of Odisha ତରଫରୁ ଜାରି କରାଯାଇଥିବା ସୂଚନାରୁ ଆଧାରିତ। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେବେ ସେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ କ୍ଷେତ୍ରରେ ଛୁଟି ପାଇବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ତାହା ଦୂର ହୋଇଛି। ନୂତନ ନିଷ୍ପତ୍ତି ଅନୁଯାୟୀ ଆମେ ଟିକେ ସଂକ୍ଷେପରେ ଦେଖିବା। ନୂତନ ନିଷ୍ପତ୍ତି ଅନୁଯାୟୀ ସମ୍ଭାବ୍ୟ ପ୍ରସବ ତାରିଖର ଆକ୍ସେପ୍ଟେଡ୍ ଡେଲିଭରି ଡେଟ୍ 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ପୁଣି ଥରେ ଏହି ଲାଇନଟିକୁ ଆମେ ଦୋହରାଉଛୁ। ନୂତନ ନିଷ୍ପତ୍ତି ଅନୁଯାୟୀ ସମ୍ଭାବ୍ୟ ପ୍ରସବ ତାରିଖର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ। ଯେଉଁ ଏକ୍ସପେକ୍ଟେଡ୍ ଡେଟ୍ ଥାଉଛି ତାର 3 ମାସ ପୂର୍ବରୁ ସେ ଆବେଦନ କରିପାରିବେ, କିମ୍ବା ଶିଶୁ ଜନ୍ମ ହେବାର 6 ମାସ ଭିତରେ ବି ସେ ଯେକୌଣସି ଦିନ ତାଙ୍କର ଯେଉଁ 180 ଦିନ ଛୁଟି ଅଛି ତାକୁ ଆବେଦନ କରିପାରିବେ। କିନ୍ତୁ ଜଣେ ମହିଳା ସରକାରୀ କର୍ମଚାରୀ ଯିଏ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିଲେ ବା ସେ ସରକାରୀ ସେବାରେ ଯୋଗ ଦେବା ପରେ ତାଙ୍କର ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ, ତେଣୁ ଏହି କ୍ଷେତ୍ରରେ ମାତୃତ୍ୱ ଛୁଟି 180 ଦିନରୁ କମ୍ ହେବ। ଏହାର ଅର୍ଥ ଆପଣମାନଙ୍କୁ ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରୁଛୁ। ଧରି ନିଅନ୍ତୁ ଜଣେ ମହିଳା କର୍ମଚାରୀ ଚାକିରିରେ ଜଏନିଂ ସମୟରେ ସରକାରୀ କର୍ମଚାରୀ ଯିଏ ଶିଶୁ ଜନ୍ମ ହେବା ସମୟରେ ସେବା ନଥିବେ, ତା ଅର୍ଥ ସେ ତାଙ୍କ ଛୁଆ ଜନ୍ମ ହେଇସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଛୁଆ ଜନ୍ମ ହେବାର ମାସେ କି 2 ମାସ ପରେ ସେ ଚାକିରିରେ ଜଏନ୍ କରିଛନ୍ତି, ସେଇ ପରିସ୍ଥିତିରେ ସେ ମ୍ୟାଟର୍ନିଟି ଲିଭ୍ ଆପ୍ଲାଏ କରିପାରିବେ କି ନାହିଁ? ନିଶ୍ଚିତ କରିପାରିବେ। ଆପଣମାନଙ୍କୁ କହୁଛୁ, ଧରି ନିଅନ୍ତୁ ଜଣଙ୍କର ଛୁଆ 2 ମାସ ହେଇଛି, 2 ମାସ ପରେ ସେ ସରକାରୀ ଚାକିରିରେ ଯୋଗଦାନ କରିଛନ୍ତି, ତାହେଲେ ସେଇ ମହିଳା ଜଣକ ଏହି ମାତୃତ୍ୱ ଛୁଟିର ଉପଭୋଗ କରିପାରିବେ କି ନାହିଁ? ନିଶ୍ଚିତ କରିପାରିବେ, କିନ୍ତୁ ଯେଉଁ 6 ମାସ ରହିଛି, 6 ମାସର ଅବଧି, ତାର ଅବଧି 2 ମାସ କମି ଯାଇପାରେ। ତା ଅର୍ଥ ଆପଣଙ୍କୁ 4 ମାସ ଛୁଟି ମିଳିବ। ତ ସେଇ କ୍ଷେତ୍ରରେ ଆପଣଙ୍କର ଅବଧି କମିପାରେ, କିନ୍ତୁ ଆପଣ ଛୁଆକୁ 6 ମାସ ହେବା ପର୍ଯ୍ୟନ୍ତ, ମନେ ରଖନ୍ତୁ ଆପଣ ସରକାରୀ ଚାକିରିରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଜନ୍ମ ହେବାର 6 ମାସ ଭିତରେ ଆପଣ ଏ ମାତୃତ୍ୱ ଛୁଟିର ଆବେଦନ କରିପାରନ୍ତି। ଯଦି ଚାକିରିରେ ନଥାଇ ଛୁଆ ଜନ୍ମ ହେଇଛି ତାହେଲେ ଆପଣଙ୍କର ଆବେଦନ ଅବଧିରେ କମିପାରେ, କିନ୍ତୁ ଆପଣ ତାର ଉପଭୋଗ କରିପାରିବେ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଏକ ଉଦାହରଣ ମାଧ୍ୟମରେ ଜାଣିବା। ଜଣେ ମହିଳାଙ୍କ ପ୍ରସବ ତାରିଖ ହେଉଛି 1/5/2025, ତାଙ୍କର ଶିଶୁକୁ 27/10/2025ରେ 6 ମାସ ପୂର୍ଣ୍ଣ ହେବ। ଯଦି ସେ 19/7/2025 ତାରିଖରେ ସରକାରୀ ସେବାରେ ଯୋଗ ଦେଇ ମାତୃତ୍ୱ ଛୁଟି ଆବେଦନ କରନ୍ତି, ତେବେ 20/7/25ରୁ 27/10/2025 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 100 ଦିନ ମାତୃତ୍ୱ ଛୁଟି ପାଇଁ ଯୋଗ୍ୟ। ମୁଁ ଆପଣଙ୍କୁ କହିଛି, ଯଦି ସେବାରେ ନଥାଇ ଛୁଆ ପ୍ରସବ ତାରିଖ ସରିଯାଇଛି ବା ପ୍ରସବ ତାରିଖ ପ୍ରସବ ହୋଇଯାଇଛି, ପରବର୍ତ୍ତୀ ସମୟରେ ସେ ଆବେଦନ କରିପାରିବେ, କିନ୍ତୁ ମାତୃତ୍ୱ ଛୁଟିର ଅବଧି କମିବ। ଜଣେ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଛୁଟିରେ ଥିବା ସମୟରେ ଯଦି ଗର୍ଭପାତ, ମିସକ୍ୟାରେଜ କିମ୍ବା ଜନ୍ମିତ ଶିଶୁର ମୃତ୍ୟୁ ଜନ୍ମର 28 ଦିନ ମଧ୍ୟରେ କିମ୍ବା ମୃତ ଶିଶୁ ଜନ୍ମ 28 ସପ୍ତାହ କିମ୍ବା ସେ ସମୟରେ ଗର୍ଭଧାରଣ ପରେ ଯଦି ନିର୍ଜୀବ ଶିଶୁର ଜନ୍ମ ହୁଏ, ତେବେ ତାଙ୍କର ମାତୃ ଛୁଟିର ଅବଧି ସେହି ତାରିଖରୁ 42 ଦିନ ପର୍ଯ୍ୟନ୍ତ, 42 42 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଶିଶୁର ମୃତ୍ୟୁ ଜନ୍ମର 29 ଦିନରୁ 120 ଦିନ ଭିତରେ ହୁଏ, ତେବେ ସମ୍ପୃକ୍ତ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଛୁଟି ସେହି ଦୁର୍ଘଟଣା 14 ଦିନ ପର୍ଯ୍ୟନ୍ତ ରହିବ। ଯଦି ତାଙ୍କ ମାତୃତ୍ୱ ଛୁଟିର ଅବଧି ଶେଷ ହୋଇଯାଇଥିବ, ତେବେ ସେ 14 ଦିନ ସ୍ୱତନ୍ତ୍ର ମାତୃ ଛୁଟି ପାଇବେ, କିମ୍ବା ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଦୁର୍ଘଟଣା ଦିନଠାରୁ 14 ଦିନ ଭିତରେ ଶେଷ ହୋଇଯାଇଥିବ, ତେବେ ସେ 14 ଦିନରୁ ଯେତିକି ଦିନ ବଳକା ରହିଯାଇଥିବ ସେତିକି ଦିନ ସ୍ୱତନ୍ତ୍ର ଛୁଟି ପାଇପାରିବେ। ଏଇଭଳି ଭାବେ ମାତୃତ୍ୱ ଛୁଟିକୁ ସରକାର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଯଦି ଏହାର ଅଧିକ ତଥ୍ୟ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାର ଏଇ PDF copy ବା ଏହାର କପି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଏହାର ସମ୍ପୂର୍ଣ୍ଣ ବିବରଣୀ ଆମେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ପ୍ରଦାନ କରିଦେବୁ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରଦାନ କରାଯିବ। ଧନ୍ୟବାଦ।